ଆମେ ଏଠି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଉତ୍ସବ କ୍ୟାମ୍ପ କରିଛୁ ଏବଂ ଏ ଶିବିରରେ ଆମେ ଭାରତରେ ଆପଣ ଦର୍ଶନ କରୁଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯାହାକୁ ପରମାତ୍ମା ଶିବଙ୍କର ପ୍ରତିମା ମାନେ ପୂଜା ହିସାବରେ ବିଖ୍ୟାତ ସାରା ପୃଥିବୀରେ, ସେଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆପଣ ଏଇଠି ଏକା ଜାଗାରେ ଦର୍ଶନ କରିପାରିବେ। ତ ଜ୍ୟୋତିର୍ଲିଙ୍ଗ ଶିବ ପରମାତ୍ମାଙ୍କର ମହିମା ଅନେକ। ତାଙ୍କୁ ଶିବଙ୍କର ମହିମା ଆଜି ଆମେ ଏଠି ଭୁବନେଶ୍ୱରରେ ଯେଉଁ ଉତ୍ସବ ପାଳନ କରୁଛେ ଅଶୋକାଷ୍ଟମୀ, ଏ ଅଶୋକାଷ୍ଟମୀ ଉପଲକ୍ଷେ ଏଠି ଆମେ ଏଟାକୁ ପାଳନ କରୁଛୁ। ଏବଂ ଏଠି ପରମାତ୍ମା ଶିବ ସେ ହେଉଛନ୍ତି ଜ୍ୟୋତିର୍ବିନ୍ଦୁ, ଜ୍ୟୋତିର୍ଲିଙ୍ଗ। ଜ୍ୟୋତିର୍ଲିଙ୍ଗର ଅର୍ଥ ହେଉଛି ଲିଙ୍ଗ, ମାନେ ସଂସ୍କୃତ ଭାଷାରେ ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଚିହ୍ନ ବା ରୂପ। ତେଣୁ ଜ୍ୟୋତି ଯାହାର ରୂପ, ପରମାତ୍ମାଙ୍କର ରୂପ ହେଉଛି ଜ୍ୟୋତି। ପରମାତ୍ମା କହୁଛନ୍ତି, ମୁଁ କୌଣସି ପ୍ରକାର ତୁମମାନଙ୍କ ପରିକା ମନୁଷ୍ୟ ଶରୀର ନିଏ ନାହିଁ, ମୁଁ ଭାଇ ପରିକା ଶରୀର ନିଏ ନାହିଁ କି ଭଉଣୀ ପରିକା ଶରୀର ନିଏ ନାହିଁ। ତେଣୁ ମୁଁ ହେଉଛି ଜ୍ୟୋତି ଶୁଭ, ମୋର ହେଉଛି ଜ୍ୟୋତିର୍ଲିଙ୍ଗ। ଲିଙ୍ଗ ମାନେ ରୂପ, ତେଣୁ ପରମାତ୍ମାଙ୍କ ରୂପ ହେଉଛି ଜ୍ୟୋତି। ତେଣୁ ସେ ଜ୍ୟୋତି ରୂପକୁ, ପରମାତ୍ମାଙ୍କର ଶିବ ତତ୍ତ୍ୱକୁ ଠିକ୍ ଭାବରେ ଉପସ୍ଥାପନା କରିବା ପାଇଁ, ଲୋକମାନଙ୍କ ଭିତରୁ ଶିବଙ୍କ ବାବଦରେ ଭ୍ରମ ଦୂର କରିବା ପାଇଁ ଆମେ ଉତ୍ସବ ପାଳନ କରୁଛୁ। ଏବଂ ଏଠି ଆମର ତତ୍ତ୍ୱ ଜ୍ଞାନ ଦେବାର ଅଛି ଯେ ଶିବ ପରମାତ୍ମା ପ୍ରକୃତରେ କିଏ, ସେ ରହନ୍ତି କେଉଁଠି, କରନ୍ତି କ'ଣ, ତାଙ୍କର ପ୍ରକୃତର ନାମ କ'ଣ ଏବଂ ସେ ସର୍ବଧର୍ମ ମାନ୍ୟ, କିପରି ସେ ସର୍ବଧର୍ମ ମାନ୍ୟ, ତାଙ୍କର ଜ୍ୟୋତି ରୂପ ସର୍ବଧର୍ମ ମାନ୍ୟ। ଏଇ କଥା ଆମେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଭାରତର ଯେଉଁ ପ୍ରାଚୀନ ଆଧ୍ୟାତ୍ମିକ ଜ୍ଞାନ, ସେ ଆଧ୍ୟାତ୍ମିକ ଜ୍ଞାନକୁ ଠିକ୍ ରୂପରେ ପରିବେଷିତ କରିବା ପାଇଁ ଆମର ଏ ମେଳା।
ଆମେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପ୍ରତିବର୍ଷ ଆମର ଏଇ ମାଉସୀମା ମନ୍ଦିରରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମର ପ୍ରଦର୍ଶନୀ କରୁ, ଲୋକମାନଙ୍କୁ ସତ୍ୟ ପରିଚୟ ଦେବା ପାଇଁ। ଭଗବାନ କିଏ, ପରମାତ୍ମା କିଏ, ତାଙ୍କର ଏ ସଙ୍ଗମ ଯୁଗରେ, କଳି ଯୁଗର ଲାଷ୍ଟ ସମୟରେ ତାଙ୍କର ଅବତରଣ ହେଇଛି ଧରାପୃଷ୍ଠ ଉପରେ। ଲୋକମାନଙ୍କୁ ଆତ୍ମାର ସତ୍ୟ ଜ୍ଞାନ ଆଉ ପରମାତ୍ମାର ସତ୍ୟ ଜ୍ଞାନ ସେମାନଙ୍କୁ ପରିଚୟ ଦିଆଯାଏ। ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଯେଉଁ ବୁଝିବା ପାଇଁ ଆସୁଛନ୍ତି, ପ୍ରକୃତରେ ତା ରହସ୍ୟ କ'ଣ, ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗମର କ'ଣ ରହସ୍ୟ ଅଛି, ସେମାନଙ୍କୁ ଆମେ ଏଇଠି ଆଧ୍ୟାତ୍ମିକ ରୂପରେ ସେମାନଙ୍କୁ ଆମେ ବୁଝାଉ ଆଉ ସମସ୍ତଙ୍କ ଆତ୍ମା ସହିତ ପରମାତ୍ମାଙ୍କର ପରିଚୟ ଦେଉ ଆଉ ରାଜଯୋଗର ଶିକ୍ଷା ମଧ୍ୟ ସେମାନଙ୍କୁ ଏଠି ଦିଆଯାଏ। ଓମ୍ ଶାନ୍ତି।